ନମସ୍କାର ମିତ୍ରମାନେ, କେମିତି ଅଛନ୍ତି ଆପଣ? ପ୍ରେମରେ କୁହନ୍ତୁ, ଭକ୍ତିରେ କୁହନ୍ତୁ, ହୃଦୟରେ କୁହନ୍ତୁ, ସ୍ନେହରେ କୁହନ୍ତୁ, ଜୟ ଦୁର୍ଗା ମାତାଜୀ କି ଜୟ ହୋ, ଜୟ ମା ସିଂହ ବାହିନୀ ମହିଷାମର୍ଦିନୀ ଶ୍ରୀ ଦୁର୍ଗା ମାତାଜୀ କି ଜୟ ହୋ। ମିତ୍ରମାନେ, ନାୟକ ମନ୍ତ୍ର ବିଜ୍ଞାନ ପରିବାର ତରଫରୁ ଆପଣମାନଙ୍କ ପାଇଁ ହାର୍ଦ୍ଦିକ ଶୁଭକାମନା ଏବଂ ହାର୍ଦ୍ଦିକ ନମସ୍କାର। ମିତ୍ରମାନେ, ଆଜି ଆରମ୍ଭ କରିବା ଆମେ ସପ୍ତଶତୀ ପାଠର ଚଣ୍ଡୀ ପୁରାଣର ନବମ ଅଧ୍ୟାୟ ନୀଶୁମ୍ଭ ବଧ। ନବମ ଅଧ୍ୟାୟରେ ମାଙ୍କର ଚରିତ୍ର ବିଷୟରେ, ସେ କିପରି ନୀଶୁମ୍ଭ ରାକ୍ଷସକୁ ବଧ କରିଥିଲେ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏହା ଚଣ୍ଡୀପୁରାଣରୁ ପାଠ, ତେଣୁକରି ଧ୍ୟାନ ଦେଇ ଶୁଣନ୍ତୁ। ଯଦି ନ ଶୁଣିବେ, ଟାଇଟେଲ ପଢ଼ିକି ବନ୍ଦ କରିଦେବେ, ଭିଡ଼ିଓ ଦେଖିବେନି। ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ପୁରା ଶୁଣିବେ, ନହେଲେ ମହାପାପ, ମହାପାପ କହିଦେଉଛି ମୁଁ ଆଗରୁ। ମୁଁ ଅର୍ଦ୍ଧନାରୀଶ୍ୱର ଦେବୀଙ୍କ ଶରଣ ନିରନ୍ତର କରେ। ଏହି ଦେବୀଙ୍କ ବର୍ଣ୍ଣ ବନ୍ଧୁକ ପୁଷ୍ପ ଓ ସୁବର୍ଣ୍ଣ ସମାନ ନାଲି ହଳଦିଆ ମିଶ୍ରିତ ଅଟେ। ଏହି ଶରୀରର ଅର୍ଦ୍ଧଭାଗ ଲାଲ ଓ ଅର୍ଦ୍ଧଭାଗ ହଳଦିଆ ଅଟେ। ଏହା ଅତ୍ୟନ୍ତ ସୁନ୍ଦର ମନୋହର। ଏହି ଦେବୀ ନିଜର ଭୁଜାରେ ସୁନ୍ଦର ଅକ୍ଷମାଳା, ପାଶ, ଅଙ୍କୁଶ, ବରଦ ମୁଦ୍ରା ଧାରଣ କରିଛନ୍ତି। ଅର୍ଦ୍ଧଚନ୍ଦ୍ରାକାର ମଣିମୟ ମୁକୁଟ ଏହି ଦେବୀଙ୍କ ମସ୍ତକ ଉପରେ ଶୋଭା ପାଉଛି। ତିନୋଟି ନେତ୍ର ଦ୍ୱାରା ମାତା ସୁଶୋଭିତା ଅଟନ୍ତି। ଏହି ଆମର ଧ୍ୟାନ କଲେ, ମାତାଙ୍କୁ ଆମେ କୋଟି କୋଟି ନମସ୍କାର କଲେ, ତାପରେ ଆମେ ଆଲୋଚନା କରିବା ବିଷୟ। ଯେତେବେଳେ କି ଆମର ମାର୍କଣ୍ଡ ଋଷି କହିଲା ପରେ ରାଜା ପଚାରୁଛ, ରାଜା ପୁଣି ଋଷିଙ୍କୁ କହୁଛନ୍ତି, ହେ ଭଗବାନ ମେଧା ଋଷି, ରକ୍ତବୀଜ ବଧ ବିଷୟରେ ବୁଝାଇ ଦେଇ କହିଲେ। ଏହି ରକ୍ତବୀଜ ବଧ ବିଷୟରେ ସଶକ୍ତ ବର୍ଣ୍ଣନା କଲେ। ଏହି ପ୍ରସଙ୍ଗରେ ଦେବୀ ଚରିତ୍ର ଅତି ଅଦ୍ଭୁତ ଭାବରେ ବର୍ଣ୍ଣନା କରାଗଲା। ଏହା ସବୁ ମୋତେ ଆପଣ ବତାଇଲେ। ରକ୍ତବୀଜ ରାକ୍ଷସ ମରିଗଲା ପରେ ନିଶୁମ୍ଭ ଶୁମ୍ଭ କ୍ରୋଧରେ ଜର୍ଜରିତ ହୋଇ କ'ଣ କ'ଣ କଲେ ତାହା ଶୁଣିବାକୁ ଯାଉଛି। ମୋତେ ଜୀବନ୍ତ ଭାବରେ ବର୍ଣ୍ଣନା କରି ବୁଝାଇ ଦିଅନ୍ତୁ ବୋଲି ମନୁରାଜା କହିଲେ ମହର୍ଷି ମେଧା ଋଷିଙ୍କୁ। ମେଧା ଋଷି କହିଲେ, ରାଜନ ଶୁଣ, ରଣକ୍ଷେତ୍ରରେ ରକ୍ତ ବୀଜ ବଧ ମଲା, ଅନ୍ୟାନ୍ୟ ଦାନବଗଣ ମଧ୍ୟ ମଲେ, ଅସୁର ମହାସୁର ବଡ଼ ବଡ଼ ବୀର ମହାବୀର ରାକ୍ଷସମାନେ ମଲେ। ଭୟଙ୍କର ଭାବେ ଶୁମ୍ଭ ନିଶୁମ୍ଭ ତରଫରୁ କ୍ଷୟ କ୍ଷତି ହେଲା। ଏସବୁ ଜାଣି ଶୁଣି ହୃଦୟଙ୍ଗମ କରି ଶୁମ୍ଭ ନିଶୁମ୍ଭ ଏତେ ପ୍ରବଳ ଭାବେ କ୍ରୋଧ କଲେ ଯେ ସେମାନଙ୍କର କ୍ରୋଧ ସୀମା ରହିଲା ନାହିଁ। ଅସୀମ କ୍ରୋଧରେ ଜର୍ଜରିତ ହୋଇ ଗରଜିବାକୁ ଲାଗିଲେ। ଏକ ବିଶାଳ ସେନା ବାହିନୀ ନେଇ ନିଶୁମ୍ଭ ଦେବୀଙ୍କୁ ଆଡ଼ିକୁ ମାଡ଼ି ଆସିଲା। ନିଶୁମ୍ଭ ରାକ୍ଷସର ଆଗରେ ପଛରେ ପାର୍ଶ୍ୱରେ ବଡ଼ ବଡ଼ ଅସୁର ମହାବୀରମାନେ ଅସ୍ତ୍ର ଶସ୍ତ୍ର ହାତ ହତିଆର ଧରି ଦେବୀଙ୍କ ସହ ଯୁଦ୍ଧ କରିବା ପାଇଁ ଆଗେଇ ଆସିଲେ। ନିଶୁମ୍ଭର ଭାଇ ଶୁମ୍ଭ ମଧ୍ୟ ମହାପରାକ୍ରମୀ ଓ ମହାବଳବାନ। ଶୁମ୍ଭ ମଧ୍ୟ ନିଜର ବିଶାଳ ସେନାବାହିନୀ ଧରି ମାତୃଗଣଙ୍କ ସହିତ ଯୁଦ୍ଧ କରିବାକୁ କ୍ରୋଧରେ ଓଷ୍ଠକୁ କାମୁଡ଼ି କାମୁଡ଼ି କ୍ରୋଧରେ ଥରହର ହେଲା। ଚଣ୍ଡିକାକୁ ମାରିବା ପାଇଁ ପ୍ରବଳ ଉଦ୍ୟମ ଶୁମ୍ଭ ରାକ୍ଷସ କଲା। ଚାହୁଁ ଚାହୁଁ ଦେବୀ ଦାନବଗଣ ମଧ୍ୟରେ ଭୟଙ୍କର ସଂଘର୍ଷ ଲାଗିଗଲା। ଏହି ସଂଘର୍ଷ ଅତ୍ୟନ୍ତ ଦାରୁଣ ଓ ଭୟାବହ ଥିଲା। ମେଘ ଯେପରି ମୂଷଳ ଧାରାରେ ବୃଷ୍ଟିପାତ କରେ, ସେହିପରି ମୂଷଳ ଧାରା ପରି ଦାନବଗଣ ମଧ୍ୟ ବୃଷ୍ଟିପାତ କରୁଥିଲେ ଅସ୍ତ୍ର ଆଉ ଶସ୍ତ୍ରକୁ, ହାତ ଆଉ ହତିଆରକୁ। ମେଘ ବର୍ଷିଲା ପରି ଦେବୀ ଦାନବ ଯୁଦ୍ଧରେ ବର୍ଷିଲା। ନିଶୁମ୍ଭ ଶୁମ୍ଭର ବାଣଗୁଡ଼ିକୁ, ଅସ୍ତ୍ରଶସ୍ତ୍ରକୁ, ହାତ ହତିଆରକୁ ଦେବୀ ନିଜର ବାଣ ଦ୍ୱାରା କାଟି ପକାଇଲେ। ସେ ଦୁହେଁ ଚମଚମ ହେଉଥିବା ବିଶାଳ ଖଡଗ ଓ ଢାଲ ଧରିଗଲେ ଓ ସିଂହ ଉପରେ ପ୍ରହାର କଲେ। ନିଜର ବାହନକୁ ଛୋଟ ଚୋଟ ପହଞ୍ଚିବା ପୂର୍ବରୁ କ୍ଷୁରପ୍ର ନାମକ ବାଣ ମାରି ନିଶୁମ୍ଭର ଖଡଗକୁ କାଟି ପକାଇଲେ ମାତା। ଆଠ ଚାନ୍ଦ ଦ୍ୱାରା ଖଚିତ ଢାଲକୁ ମଧ୍ୟ କାଟି ଖଣ୍ଡ ଖଣ୍ଡ କରିଦେଲେ। ଢାଲ ଖଡଗ ଚୁରମାର ହୋଇଗଲା। ଅସୁର ଶକ୍ତି ପ୍ରହାର କଲା। ଶକ୍ତି ଦେବୀଙ୍କ ଉପରକୁ ଆସୁଥିଲେ ମଧ୍ୟ ଏହା ଦେଖି ଦେବୀ ଶକ୍ତିକୁ ମଧ୍ୟ ଦୁଇ ଦୁଇ ଖଣ୍ଡ କରିଦେଉଥିଲେ। ଏବେ ନିଶୁମ୍ଭ କ୍ରୋଧରେ ଆହୁରି ଜଳି ଉଠିଲା। ଦେବୀଙ୍କୁ ମାରିବା ପାଇଁ ଶୂଳ ଉଠାଇଲା। ଶୂଳ ଦେବୀଙ୍କ ଆଡ଼କୁ ମାଡ଼ି ଆସିଲା। ଦେବୀ ଗୋଟେ ମୁକା ମାରି ଶୂଳକୁ ଚୂର୍ଣ୍ଣ କରିଦେଲେ। ନିଶୁମ୍ଭ ଗଦା ବୁଲାଇ ବୁଲାଇ ଦେବୀଙ୍କ ଆଡ଼କୁ ଗଦା ଚାଳନା କଲା, କିନ୍ତୁ ମାତା ସେଇ ଗଦାକୁ ମଧ୍ୟ ତ୍ରିଶୂଳରେ କାଟି କାଟି ଖଣ୍ଡ ଖଣ୍ଡ କରିଦେଲେ। ତାପରେ ନିଶୁମ୍ଭ ଫରସା ପ୍ରୟୋଗ କଲା, ତାକୁ ମଧ୍ୟ ଦେବୀ ନଷ୍ଟ କରିଦେଲେ। ଦେବୀ ବାଣ ମାଡ଼ରେ ଭରସାକୁ ନଷ୍ଟ କରିଦେଲେ। ନିଶୁମ୍ଭ ରାକ୍ଷସକୁ ବାଣ ଦ୍ୱାରା ଘାୟଲ ଖଣ୍ଡିଆ ଖାବରା କରି ଭୂମି ଉପରେ ଶୁଆଇ ଦେଲେ। ଭକ୍ତିରେ କୁହନ୍ତୁ ଜୟ ଦୁର୍ଗା ମାତାଜୀ କି ଜୟ ହୋ।
ପରାକ୍ରମୀ ଭାଇ ଚେତା ହରାଇ ନିର୍ଜୀବ ପ୍ରାୟ ଭୂମି ଉପରେ ଶୟନ କରିବାର ଦୃଶ୍ୟ ଦେଖି ଶୁମ୍ଭ ଅସୁର କ୍ରୋଧରେ ଜଳି ଉଠିଲା। ଏ ଗର୍ଜନ କରି ଶୁମ୍ଭ ରାକ୍ଷସ ମାତା ଅମ୍ବିକାକୁ ବଧ କରିବା ସକାଶେ ଆଗକୁ ଆଗକୁ ମାଡ଼ି ଆସୁଥିଲା। ରଥ ଉପରେ ବସି 8 ଗୋଟି ବାହୁ ଧାରଣ କଲା, ଉତ୍ତମ ଆୟୁଧ 8 ହାତରେ ଧରିଲା। ସମ୍ପୂର୍ଣ୍ଣ ଆକାଶକୁ ଅଷ୍ଟଭୁଜ ଧାରୀ ଶୁମ୍ଭ ଆଚ୍ଛାଦିତ କରିବାକୁ ଲାଗିଲା। ଅଷ୍ଟଭୁଜ ଧାରୀ ନାନାଦି ଆୟୁଧରେ ସଜବାଜ ହୋଇ ରଥ ଉପରେ ବସି ଭୟଙ୍କର ରୂପ ଧରି ଶୁମ୍ଭ ଅମ୍ବିକାଙ୍କ ବଧ କରିବା ପାଇଁ ମାଡ଼ି ଆସିଲା। ଏହା ଦେଖି ମାତେ ଅମ୍ବିକା ଶଙ୍ଖନାଦ କଲେ, ଧନୁର ଟଙ୍କାର ଧ୍ୱନି ମଧ୍ୟ ଶୁଣାଇଲେ। ଶଙ୍ଖନାଦ ଟଙ୍କାରର ନାଦ ଭୟଙ୍କର ଥିଲା। ସେହିପରି ଭାବେ ଦେବୀ ଆହୁରି ମଧ୍ୟ ଘଣ୍ଟା ନାଦ କଲେ। ଶଙ୍ଖନାଦ, ଟଙ୍କାର ନାଦ ଓ ଘଣ୍ଟାର ନାଦରେ ସଚରାଚର ଜଗତ ପ୍ରତିଧ୍ୱନିତ ହେଲା। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ସିଂହ ମଧ୍ୟ ଗରଜି ଗରଜି ଭୟଙ୍କର ନାଦ କରୁଥିଲା। ସିଂହର ଗରଜର ଶବ୍ଦରେ ପୃଥିବୀ ଫାଟି ପଡୁଥିଲା, ଭୂମିକମ୍ପ ହୋଇଯାଉଥିଲା, ବୃଷ୍ଟିପାତ ହେଇଯାଉଥିଲା। ସିଂହନାଦ ଶ୍ରବଣ କରି ଯୁଦ୍ଧକୁ ଆସିଥିବା ବଡ଼ ବଡ଼ ଶ୍ରେଷ୍ଠ ଗଜମାନଙ୍କର ମଧ୍ୟ ଦମ୍ଭ ଅହଙ୍କାର ଭଗ୍ନ ହେଇଯାଉଥିଲା। ସେହି ପରାକ୍ରମୀ ସିଂହର ଭୟଙ୍କର ନାଦ ପୃଥିବୀ ଆକାଶ ଦଶ ଦିଗକୁ କମ୍ପାଇ ପକାଉଥିଲା। ପୁଣି ବିକରାଳେ କାଳୀ ଆକାଶ ଉପରେ ପୃଥିବୀକୁ ଦୁଲ୍ଲକିନା ଡେଇଁ ପଡ଼ିଲେ। କାଳୀ ଯେମିତି କାଳୀ ମାତା ପୃଥିବୀ ଉପରକୁ ପାଦରେ ଆଘାତ କଲେ, ଆଘାତରେ ପୃଥିବୀ ବଡ଼ ଜୋରରେ ଦୋହଲିବାରେ ଲାଗିଲା। କାଳୀ ଭୟଙ୍କର ଭୈରବ ନାଦ କଲେ, ପ୍ରଚଣ୍ଡ ଶବ୍ଦ ନାଦରେ ଶୁଣାଯାଉଥିବା ଅନ୍ୟାନ୍ୟ ନାଦ ଶବ୍ଦ କୋଳାହଳ ଆଦି ଶାନ୍ତ ପଡ଼ିଗଲା। ତାପରେ ଶିବଦୂତୀ ଦୈତ୍ୟଗଣଙ୍କ ପ୍ରତି ଅମଙ୍ଗଳ ସୂଚକ ନିଷ୍ଠୁର ଅଟ୍ଟହାସ କରିବାରେ ଲାଗିଲେ। ଏହି ଅଟ୍ଟହାସ ନାଦ ଶୁଣି ଅସୁରମାନେ ଭୟଭୀତ ହୋଇଗଲେ। ଏସବୁ ଦେଖି ଶୁମ୍ଭକୁ ବଡ଼ କ୍ରୋଧ ଆସିଲା। ଏତିକି ବେଳେ ଦେବୀ ଶୁମ୍ଭକୁ କହିଲେ, ରେ ଦୁରାତ୍ମନ ଶୁମ୍ଭ, ଠିଆ ହେ, ଠିଆ ହେ। ଏତିକି ବେଳେ ଆକାଶରେ ଦଣ୍ଡାୟମାନ ହୋଇଥିବା ଦେବଗଣ କହିଲେ, ମା ଦେବୀ, ଆପଣଙ୍କର ଜୟ ହେଉ, ମା ଆପଣଙ୍କର ଜୟ ହେଉ। ଶୁମ୍ଭ ଜ୍ୱାଳାମାଳା ଦ୍ୱାରା ଯୁକ୍ତ ଅତ୍ୟନ୍ତ ଭୟାନକ ଶକ୍ତି ଚାଳନା ଦେବୀଙ୍କ ପ୍ରତି ଚାଳନା କଲା। ଏହି ଜ୍ୱାଳାମାଳିନୀ ଶକ୍ତି ପୁଞ୍ଜ ଅଗ୍ନିମୟ ପର୍ବତର ଆକାର ପରି ଦେଖାଯାଉଥିଲା। ଏହି ଅଗ୍ନିମୟ ଶକ୍ତି ପୁଞ୍ଜର ଜ୍ୱାଳାକୁ ଆସୁଥିବାର ଦେଖିଲେ। ତୁରନ୍ତ ଦେବୀ ଲୁକେ ଦ୍ୱାରା ପ୍ରହାର କରି ହଟାଇ ଦେଲେ। ଶୁମ୍ଭ ଆହୁରି କ୍ରୋଧରେ ଗରଜିଲା। ସିଂହ ପରି ଶୁମ୍ଭ ମଧ୍ୟ ଭୟଙ୍କର ଗର୍ଜନ କରୁଥିଲା। ଏହି ଅସୁରର ସିଂହର ଧ୍ୱନି ପରି ଧ୍ୱନି କରିବାକୁ ତିନି ଲୋକ ପ୍ରକମ୍ପିତ ହୋଇ ଉଠୁଥିଲା। ଅସୁରର ନାଦ ପ୍ରତିଧ୍ୱନିତ ନାଦ ରୂପେ ମଧ୍ୟ ସୃଷ୍ଟି ହେଲା। ଏହି ନାଦ ବଜ୍ରପାତର ନାଦ ଭଳି ଲାଗିଲା। ଏହି ନାଦ ସମ୍ମୁଖରେ ସବୁ ନାଦ ବାଳା ଓ ମଳିନ ପଡ଼ିଗଲେ। ଶୁମ୍ଭ ହଜାର ହଜାର ବାଣମାନଙ୍କୁ ଦେବୀଙ୍କ ଉପରକୁ ନିକ୍ଷେପ କଲା। ଦେବୀ ମଧ୍ୟ ବାଣ ମାରି ଶୁମ୍ଭ ବାଣଗୁଡ଼ିକୁ ହଜାର ହଜାର ଖଣ୍ଡ କରି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ। ଦେବୀ ଶୁମ୍ଭ ଉପରକୁ ବାଣ ବର୍ଷା କଲେ। ଶୁମ୍ଭ ମଧ୍ୟ ଦେବୀଙ୍କ ବାଣଗୁଡ଼ିକୁ ନିଜ ବାଣ ଦ୍ୱାରା ଚୂର୍ଣ୍ଣ ବିଚୂର୍ଣ୍ଣ କରି ଦେଲା। ଦେବୀ ଏସବୁ ଦେଖି କ୍ରୋଧରେ ଜର୍ଜରିତ ହୋଇଗଲେ। ଶୁମ୍ଭକୁ ଶୂଳରେ ପ୍ରହାର କଲେ। ଶୁମ୍ଭ ଶୂଳ ମାଡ଼ ଖାଇ ମୂର୍ଚ୍ଛିତ ହୋଇ ଭୂମି ଉପରେ ଶୋଇ ରହିଲା। ପୁନଃ କିଛି ସମୟ ପରେ ଶୁମ୍ଭ ରାକ୍ଷସର ପୁଣି ଚେତନା ଫେରି ଆସିଲା, ଆଖି ଖୋଲିଗଲା। ସେମିତି ହାତରେ ଧନୁ ଧରି ଶୁମ୍ଭ ଦେବୀଙ୍କୁ, କାଳୀଙ୍କୁ ଆଉ ସିଂହକୁ ଘାୟଲ କରିବା ପାଇଁ ପୁଣି ଆସିଲା। ଶୁମ୍ଭ ରାଜା ଦୈତ୍ୟ ରାଜା 10,000 ବାହୁ ଧାରଣ କଲେ। ଚକ୍ର ଗୁଡ଼ିକୁ ଦେବୀଙ୍କ ଉପରୁ ଛାଡ଼ିଲେ। ଚକ୍ରମାନଙ୍କ ଦ୍ୱାରା ଚଣ୍ଡିକାକୁ ଆଚ୍ଛାଦିତ କରି ପକାଇଲା। ଦୁର୍ଗମ ପୀଡ଼ା ନିବାରିଣୀ ଭଗବତୀ ଦୁର୍ଗା ଚଣ୍ଡିକା ନିଜେ ବାଣ ବର୍ଷା କରି ଅସୁରର ବାଣ ଚକ୍ରମାନଙ୍କୁ କାଟି ପକାଇଦେଲେ। ଏହା ଦେଖି ନିଶୁମ୍ଭ ସେନାବାହିନୀ ସଙ୍ଗରେ ଚଣ୍ଡିକାକୁ ବଧ କରିବା ପାଇଁ ହାତରେ ଗଦା ଧରି ପ୍ରବଳ ବେଗରେ ପୁଣି ଧାଇଁ ଆସିଲା। ଏହା ଦେଖି ଦେବୀ ଏକ ତୀକ୍ଷ୍ଣ ଧାରୁଆ ଖଡ୍ଗ ଦ୍ୱାରା ତାହାର ଗଦାକୁ ଖଣ୍ଡ ଖଣ୍ଡ କରିଦେଲେ। ଗଦା ନାଶ ହେବା ପରେ ଶୁମ୍ଭ ଶୂଳ ଧରି ପୁଣି ଆସିଲା। ଏହା ଦେଖି ଦେବୀ ପ୍ରବଳ ବେଗରେ ଶୂଳରେ ନିଶୁମ୍ଭକୁ ଭୁସି ଦେଲେ। ଶୂଳରେ ବିଦୀର୍ଣ୍ଣ ହେବା ପରେ ଶୁମ୍ଭ ରାକ୍ଷସର ଛାତିରୁ ଅନ୍ୟ ଏକ ମହାପରାକ୍ରମୀ ମହାବଳବାନ ରାକ୍ଷସ ବାହାରି ଦେବୀଙ୍କୁ କହିଲା, ଠିଆ ହୁଅଲୋ ଦେବୀ, ଠିଆ ହେ। ଏସବୁ ଶୁଣି ମା ଦେବୀ ଖିଲି ଖିଲିକିରି ହସିଦେଲେ। ଏହିପରି ସେ ରାକ୍ଷସର କଥା ଶୁଣି ମା ଅଟ୍ଟହାସ୍ୟ କରୁଥିଲେ, ହସୁଥିଲେ। ଶୁମ୍ଭାସୁର ଠାରୁ ନିର୍ଗତ ରାକ୍ଷସକୁ ପୁଣି ଛେଦନ କଲେ। ମସ୍ତକ ଛେଦିତ ହେବା ପରେ ଶୁମ୍ଭାସୁର ମରି ଭୂମି ଉପରେ ଶୋଇ ରହିଲା। ତାପରେ ସିଂହ ନିଜର ଦାଢ଼ରେ ଦଳ ଚକୁଟି ଅସୁର ରକ୍ତ ମାଂସ ଭକ୍ଷଣ କଲା। ଏହା ବଡ଼ ଭୟଙ୍କର ଦୃଶ୍ୟ ଥିଲା। ଏଣେ କାଳୀ ମଧ୍ୟ ଶିବଦୂତୀ ମଧ୍ୟ ଅନ୍ୟାନ୍ୟ ଅସୁରଗଣକୁ ଭକ୍ଷଣ କରିବାକୁ ଲାଗିଲେ।
କୌମାରୀ ଶକ୍ତିର ପ୍ରହାରରେ ଅସଂଖ୍ୟ ଅସଂଖ୍ୟ ଅସୁରମାନଙ୍କୁ ନାଶ କଲେ। ବ୍ରହ୍ମାଣୀ ଜଳସିଞ୍ଚନ କଲେ। ଜଳସିଞ୍ଚନରେ ଅସୁରମାନେ ବଳହୀନ ନିସ୍ତେଜ ହେଲେ। ମନ୍ତ୍ରପୂତ ଜଳସିଞ୍ଚନ କରି ଦାଉରୁ ରକ୍ଷା ପାଇବା ପାଇଁ ଅନେକ ଦୈତ୍ୟ କିଏ କୁଆଡ଼େ ପଳାଇଗଲେ। କେତେ କେତେ ରାକ୍ଷସ ମାହେଶ୍ୱରୀଙ୍କର ଶୂଳାଘାତରେ ଛିନ୍ନ ଭିନ୍ନ ହୋଇ ମରି ଶୋଇଲେ। ବାରାହୀଙ୍କ ତୁଣ୍ଡ ଆଘାତରେ ଅନେକ ଅନେକ ଅସୁରମାନେ ମରି ଶୋଇଗଲେ। ବୈଷ୍ଣବୀ ଚକ୍ର ପଶି ଅନେକ ଅନେକ ଅସୁରମାନଙ୍କୁ ଖଣ୍ଡ ଖଣ୍ଡ କରିଦେଲେ। ଐନ୍ଦ୍ରୀଙ୍କ ବଜ୍ରାଘାତରେ ଅନେକ ଅନେକ ଦୈତ୍ୟ ବି ପ୍ରାଣ ହରାଇଦେଲେ। ବହୁତ ସଂଖ୍ୟକ ଦାନବ ମଲେ, ଅନେକ ଦୈତ୍ୟ ଭୟରେ ପଳାଇଗଲେ। ବହୁତ ରାକ୍ଷସକୁ କାଳୀ ଶିବଦୂତୀ ଓ ସିଂହ ମିଶି ଭକ୍ଷଣ କରିଥିଲେ। ଏଥିପାଇଁ ମାର୍କଣ୍ଡେୟ ପୁରାଣ ସାବର୍ଣ୍ଣିକ ମନ୍ୱନ୍ତରରେ ଦେବୀ ମାହାତ୍ମ୍ୟ ଶୁମ୍ଭାସୁର ନାମକ ନବ ନାମକ ବଧ ନବମ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଜୟ ଶ୍ରୀ ଚଣ୍ଡିକାୟ କି ନମଃ। ଜୟ ମା ଦୁର୍ଗେ ଭଗବତୀ ଆଦିଶକ୍ତି ଜଗଜ୍ଜନନୀ ମମ ଜନନୀ ପରନାରାୟଣ ନମସ୍ତେ ମୋ ଶ୍ରୀ ଦୁର୍ଗାୟ ନମୋ ନମଃ। ହରି ଓମ୍ ତତ୍ସତ୍। ହରି ଶ୍ରୀ ଦୁର୍ଗାର୍ପଣମସ୍ତୁ। ହରି ଓମ୍ ତତ୍ସତ୍ ଦୁର୍ଗାର୍ପଣମସ୍ତୁ। ଜୟ ମା ଚାମୁଣ୍ଡା ଦେବୀ କି ଜୟ ହୋ। ମୋର ମିତ୍ରମାନେ ଓ ବନ୍ଧୁମାନେ, ସଖାମାନେ ଓ ମୋର ଶିଷ୍ୟମାନେ, ଯଦି ଆପଣମାନେ ସାଧକ ଶିଖିବାକୁ ସାଧନା ମାର୍ଗରେ ଯିବାକୁ ଚାହୁଁଛନ୍ତି, ତ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ସାଧନା ମାର୍ଗକୁ ନେଇଯିବି। କାହିଁକିନା ମୁଁ ଖୋଜୁଛି ଗୋଟେ ଗୁଣବନ୍ତ ଶିଷ୍ୟ। କିଏ ହେଇପାରିବ ମୋ ପାଇଁ ଶିଷ୍ୟ? ଗୋଟେ ଗୁଣବନ୍ତ ଶିଷ୍ୟ, ଯିଏକି ଗୁରୁଦେବଙ୍କ ପାଇଁ ବଳିଦାନ ଦେଇ ସେ ଗୋଟେ କିଛି ଶକ୍ତିର ଅଧିକାରୀ ହେବ, କିଛି ଶକ୍ତି ପ୍ରାପ୍ତି କରିବ। ତେଣୁକରି ଯେଉଁମାନେ ଭକ୍ତି ଚାହୁଁଛନ୍ତି, ଭକ୍ତ ମାର୍ଗରେ ଯିବାକୁ ଚାହୁଁଛନ୍ତି, ମାଆଙ୍କ ଆରାଧନା କରିବାକୁ ଚାହୁଁଛନ୍ତି, ସେଇମାନେ ମୋ ସହିତ ନିଶ୍ଚୟ ଯୋଗାଯୋଗ ହେଇପାରିବେ। ଆଉ ଯଦି କାହାକୁ କିଛି ପଚାରିବାର, ପ୍ରଶ୍ନ କରିବାର ଅଛି ମୋତେ, ତେବେ ମୋର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ, 77989794459। ଆଉ କଲ୍ ଯଦି କରିବାର ଅଛି ଡାଇରେକ୍ଟ ମୋତେ ପ୍ରତିଦିନ ରାତ୍ରି 10ଟାରୁ 11:30 ଭିତରେ କଥାବାର୍ତ୍ତା ହେଇପାରିବେ। ଆଉ ମଙ୍ଗଳବାର, ଶନିବାର ଦୁଇ ରାତି ମୁଁ କଥା ହୋଇପାରେ ନାହିଁ, କାରଣ ମାଆଙ୍କର ସେବା ଥାଏ। ଏହା ହେଲା ମୋ କଥା। ଆପଣଙ୍କ ମାନ ନମସ୍କାର। ଆଉ ଯଦି ମାଆଙ୍କ ପ୍ରତି ଏତିକି ଭକ୍ତି ଅଛି, ମୋ ପ୍ରତି ଟିକେ ସମାନ ଅଛି, ତେବେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଦେଖନ୍ତୁ, ଆପଣ ଯଦି ପଠନ କରିବା ଅପେକ୍ଷା ଯଦି ଏହାକୁ ଯଦି ଖାଲି କାନରେ ଆପଣ ଶ୍ରବଣ ବି କରିବେ, ଓହୋ ହୋ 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 ହୋ, ମା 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 ଜଗଦମ୍ବେ, ଦେଖିବେ ଆପଣଙ୍କର କେତେ ଉନ୍ନତି କରିବେ, କେତେ ଉନ୍ନତି ହେବ ଆପଣ ଦେଖିବେ। ପ୍ରେମରେ କୁହନ୍ତୁ ଜୟ ମା ତାରିଣୀ, ଜୟ ଜୟ ମା ଜୟ।